ହାଲେଲୁୟା। ପ୍ରଭୁ ଦେବେ। କହିଲେ ପରା, ତୁମେ ମୋହର ରବରେ କର୍ଣ୍ଣପାତ କର, ମୋର ରବ ଶୁଣ। ତୁମ୍ଭକୁ ଆମେ କଣ କରିବା? ପୃଥିବୀସ୍ଥ ଲୋକଙ୍କ ଠାରୁ ଆମ୍ଭେ ତୁମକୁ ଶ୍ରେଷ୍ଠ କରିବା। Praise the Lord. Hallelujah. ଏ ବିଶ୍ୱାସ ନାହିଁ କି? ଏ ବିଶ୍ୱାସ ନାହିଁ? Hallelujah. Praise the Lord. ଆପଣମାନେ ବିଶ୍ୱାସୀ ନା? ହାଲେଲୁୟା। କେତେ ଜଣ ଆମମାନଙ୍କ ଜୀବନରେ ଏଇ ବର୍ଷ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ ବୋଲି ବିଶ୍ୱାସ କରୁଛନ୍ତି? ସମସ୍ତେ? Hallelujah. Praise the Lord. ଗୋଟେ ପରିବାର ନୂତନ ବିବାହ କଲେ। ଆଜିର ମେସେଜ କୁଆଡ଼େ ଯିବ ମୁଁ ଜାଣିନି। ପବିତ୍ର ଆତ୍ମା ଯୁଆଡ଼େ ପଳେଇବେ ମୁଁ ସିଆଡ଼େ ଯିବି। Praise the Lord. Hallelujah. Hallelujah. ଗୋଟେ ପରିବାର ନୂତନ ବିବାହ କଲେ। ନୂତନ ବିବାହ କଲା ପରେ ତାଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ବହୁତ ସୁନ୍ଦର ଜୀବନ ଯାପନ କଲେ। ତାର ସ୍ତ୍ରୀର କିଛି ପେଟର ସମସ୍ୟା ଆସିଲା, କିଛି ବ୍ୟଥା ଆସିଲା, ବ୍ଲିଡିଂ ହେଲା, ବିଭିନ୍ନ ପ୍ରକାର ସମସ୍ୟା। କିନ୍ତୁ ନୂଆ ବାହା ହେଇଛନ୍ତି ନାଇଁ? Hallelujah. Praise the Lord. ସେମାନେ କଣ କଲେ? ଡକ୍ଟରକୁ ଦେଖାଇଲେ। ଡକ୍ଟର କହିଲା, ଅଲ୍ଟ୍ରାସାଉଣ୍ଡ କର, ଏକ୍ସରେ କର, ଏଣ୍ଡୋସ୍କୋପି କର, କାହିଁକି ତମର ଏସବୁ ସମସ୍ୟା ଅଛି। ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣା ପଡ଼ିଲା ତାଙ୍କର ୟୁଟ୍ରସ୍, ଯାହାକି ମା ମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ, ହାଲେଲୁୟା, ତାଙ୍କର ଖରାପ ଥିଲା। ଡକ୍ଟର କଣ କଲା? ସେଇ ପେସେଣ୍ଟକୁ ଆଡମିସନ କରିଦେଲା, ୟୁଟ୍ରସ୍ ବାହାର କଲା। ତାଙ୍କର ଲାଇଫରେ ଆଉ ପୁତ୍ର ସନ୍ତାନ ମଧ୍ୟ ହେବ ନାହିଁ। ହେବ କି ମ୍ୟାଡାମ? ହେବ ନାଇଁ। ଇମ୍ପୋର୍ଟାଣ୍ଟ ଜିନିଷ। Hallelujah. Hallelujah. Praise the Lord. ସେମାନେ ବହୁତ ଚିନ୍ତିତ ରହିଲେ। ସେ ସ୍ୱାମୀ ସ୍ତ୍ରୀ ବହୁତ ଚିନ୍ତିତ ରହିଲେ। ଆମେ ବାହା ହେଲୁ, ଗୃହ ସଂସାର କରୁଛୁ, କିନ୍ତୁ ଆମମାନଙ୍କର କୌଣସି ସନ୍ତାନ ହେବ ନାହିଁ। ହେବ? Hallelujah. Hallelujah. ସାବଧାନ। ଯେଉଁ ଦୁଃଖ ତାଙ୍କ ଜୀବନରେ ଆସିଲା, ଅଭିଷେକ କଲେ, ପ୍ରଭୁଙ୍କର ଦାସମାନେ ଆସିକି ବିବାହ କରିଦେଲେ, ଆଶୀର୍ବାଦ କଲେ, କିନ୍ତୁ ଶେଷରେ କଣ ହେଲା? ମାସେ 2 ମାସ ମଧ୍ୟରେ ତାଙ୍କର ୟୁଟ୍ରସ୍ କାଢ଼ିବାକୁ ପଡ଼ିଲା। Praise the Lord. Hallelujah. ତାପରେ ସେମାନେ କଣ କଲେ? ଗୋଟେ ଯାତ୍ରା ଆରମ୍ଭ କଲେ, ଜଣେ ପରମେଶ୍ୱରଙ୍କର ସେବକ ପାଖକୁ ଗଲେ, ପ୍ରେସକ୍ରିପସନ ଦେଖାଇଲେ, ଆଜ୍ଞା, ଆମ ଜୀବନରେ କିଛି ନାହିଁ ଶାନ୍ତି, ନା ପିଲା ଛୁଆ ପାଇବୁ, ନା ଆମର ସଂସାରରେ କଣ ଅଛି ଆନନ୍ଦ, କିଛି। Praise the Lord. Hallelujah. ବାବୁ, ରାତି ଶୋଇନ କି? କେତେବେଳେ ଆସି ବସ। ଏଟା ଆସ, ଶୋଇବାର ସମୟ ନାହିଁ ଏଟା, ଏଠି ଆସି ବସ। ହଁ, ଏଠି ଆସ। Praise the Lord. Hallelujah. ଓ ଜଣେ ପ୍ରଭୁଙ୍କର ସେବକ ପାଖକୁ ପହଞ୍ଚିଲେ ସେମାନେ ସ୍ୱାମୀ ସ୍ତ୍ରୀ, ଆଜ୍ଞା, ଏ ପ୍ରେସକ୍ରିପସନ ଦେଖନ୍ତୁ, ମୋର ସ୍ତ୍ରୀକୁ ୟୁଟ୍ରସ୍ ବାହାର କରିଦେଲେ, ଆମର ସଂସାରରେ ବଞ୍ଚି ରହିବା ଖୁସି ନାହିଁ, ଆନନ୍ଦ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ସେ ପାଳକ କହିଲା, ଏଇଟା ମତେ ପ୍ରେସକ୍ରିପସନ ଦେଖାଉ ନାହିଁ ବୋଲେ। Hallelujah. Praise the Lord. ତୁମେ ମୋ ପାଖକୁ କଣ ପାଇଁ ଆସିଛ କୁହ? ତମର ପୁତ୍ର ଦରକାର ତ? କଣ ପୁଅ ପିଲା ଦରକାର ନା ଝିଅ ପିଲା ଦରକାର? Hallelujah. Praise the Lord. Praise the Lord. ସେ ପ୍ରଭୁଙ୍କର ସେବକ ପଚାରିଲେ, ତମେ ପୁଅ ପିଲା ପାଇବ ଦରକାର ନା ଝିଅ ପିଲା ଦରକାର? ସେ କହିଲେ, ସ୍ୱାମୀ ସ୍ତ୍ରୀ, ଆମକୁ ଗୋଟେ ପୁଅ ଦରକାର। ହେଲେ କେତେଟା ଦରକାର? ଗୋରାଟା ଦରକାର ନା କଳାଟା ଦରକାର?
ନାଇଁ ଆଜ୍ଞା, କଳା ନାହିଁ କି ଗୋରା ନାହିଁ, ମିଡିୟମ ସାଇଜ ଦରକାର। Hallelujah. Praise the Lord. ହେଲେ ସାଧା ବାଲ ଥିବା ଦରକାର ନା କୁଚକୁଚିଆ ବାଲ? ପଚାର। ନାଇଁ ଆଜ୍ଞା, ସିମ୍ପଲ। ନାଇଁ, କୁଞ୍ଚ ବାଲ ଦରକାର ନାହିଁ। ହେଲେ ତମର ତ ଇଣ୍ଟରେଷ୍ଟ ନାହିଁ, ତମେ କେତେ ଛୁଆ ପାଇବ? Hallelujah. Praise the Lord. ହେଲେ ତମର ପୁତ୍ର ଦରକାର, ଯାଅ ତମେ ସେ ପିଲା ପାଇଁ ପ୍ରଥମେ ଗୋଟେ ଡ୍ରେସ୍ ଭଳିଆ କିଣିକି ଆଣ କହିଲେ। Hallelujah. Praise the Lord. ହଁ, ତାପରେ ଛୁଆର ନାଁ କଣ ଦେବ? ଛୁଆର ନାଁ ମଧ୍ୟ ସିଲେକ୍ସନ କରିଦେଲେ, କିନ୍ତୁ ପେଟ ଭିତରେ ୟୁଟ୍ରସ୍ ନାହିଁ, ଛୁଆ ଘରା ନାହିଁ, ଜନ୍ମ ହେଇପାରିବ ନାହିଁ। Hallelujah. Praise the Lord. ସେ ସ୍ୱାମୀ ସ୍ତ୍ରୀ କଣ କଲେ? ବିଶ୍ୱାସରେ ସେ ଗୋଟେ ହଳ ଡ୍ରେସ୍ ମଧ୍ୟ ତାଙ୍କର ପୁଅ ପାଇଁ ଆଣିଲେ। Praise the Lord.
Praise Lord.
Hallelujah.
Hallelujah.
ପାଳକ ବାବୁ ପ୍ରାର୍ଥନା କରିଦେଲେ, ପ୍ରଭୁ, ଏ ସ୍ୱାମୀ ସ୍ତ୍ରୀକୁ ତୁମେ ଆଶୀର୍ବାଦ। ହାଲେଲୁୟା। ସେଇ ମାସ ଠାରୁ ସେହି ସ୍ତ୍ରୀ ଗର୍ଭବତୀ। Praise the Lord. Hallelujah. Hallelujah. Oh! 10 ମାସ 10 ଦିନରେ ସୁନ୍ଦର ଏକ ପୁତ୍ର ଜନ୍ମ ନେଲେ। ପ୍ରଭୁଙ୍କ ଦାସ ଯେମିତି କହିଥିଲେ, କେମିତିଆ ଚୁଟି? ନାଇଁ, ସାଧା ସିଧା ଚୁଟି, ଗୋରା ନାହିଁ କି କଳା ନାହିଁ, ମିଡିୟମ ସାଇଜ। ଗୋଟେ ମିଡିୟମ କଲର ଗୋଟେ ଛୁଆ ମଧ୍ୟ ଜନ୍ମ କଲେ। Hallelujah. Praise the Lord. ଏଇ ବର୍ଷ ଏକ ବିଶ୍ୱାସର ପର୍ବ ହେଉ। କୌଣସି ମେଡିସିନ ଆମମାନଙ୍କର ରୋଗ ତିଆରି କରିପାରିବ ନାହିଁ। ଆମମାନଙ୍କର କୌଣସି ଏଇ ଜଗତର ଲୋକମାନେ ଆମମାନଙ୍କର ଅଭାବ ଦୂର କରିପାରିବେ ନାହିଁ। ଆମମାନଙ୍କର କୌଣସି ମନୁଷ୍ୟ ଆମମାନଙ୍କୁ ସୁଖ ଦେଇପାରିବ ନାହିଁ। Hallelujah, hallelujah. କିନ୍ତୁ ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ତ ହୃଦୟରେ ଆଶୀର୍ବାଦ କରିବେ। ବିଶ୍ୱାସ ଅଛି ତ ଇଏ ନୂଆ ବର୍ଷରେ ଚାଲ, ନୂଆ ଆଗେ ଏକ କଦମ ବିଶ୍ୱାସରେ ଚାଲନ୍ତୁ। Hallelujah, hallelujah. Praise the Lord. ଜୟ ଯୀଶୁ ମସିହ କି। ବିଶ୍ୱାସର ନେତା ପ୍ରଭୁ ଯୀଶୁ କହିଲେ, ସୋରିଷ ଦାନା ପରି ଯଦି ତୁମର ବିଶ୍ୱାସ ଅଛି, ତାହେଲେ ଏଇ ତୁତୁକୁଡ଼ି ଗଛକୁ ସମୁଦ୍ରରେ ଯାଇକି ରୋପିତ ହେଇଯାବରେ। Hallelujah. Praise the Lord. Hallelujah. ଆପଣମାନେ ବିଶ୍ୱାସୀ? ଆମେ ବିଶ୍ୱାସୀ? ହଁ, Hallelujah. Praise the Lord. ମୋର ପୁଅକୁ ଏ ବର୍ଷ କଣ ଡ୍ରେସ କିଣିଦେବି? ମୋର ପୁଅକୁ ଏ ବର୍ଷ ମୁଁ କେମିତି ନାଁ ଆଜିଠାରୁ ଛାଡ଼ିବାର ଅଛି। ହାଲେଲୁୟା। ଆଜିଠାରୁ ଛାଡ଼ିବାର ଅଛି ସେଇ ଚିନ୍ତା। ଧାର୍ମିକତାର ଜୀବନରେ ବଢ଼ିବା, ଧର୍ମ କର୍ମ ଆଗକୁ ବଢ଼ାଇବା। Hallelujah. Praise the Lord. Hallelujah. ମୋର ପ୍ରିୟ ଭାଇ ଭଉଣୀ ମାନେ, ତାହା ମୋର ଜୀବନରେ ମୁଁ ଅନୁଭବ କରୁଛି। 2 ମାସ ହେଇଗଲା ମୋର ଦରମା ନାହିଁ। 12,000 ଲୋନ୍ ଛୁଟିବି, ଘର ଭଡ଼ା ଦେବି 3500, କେତେ? 15,000। ଜଣେ ମୋର ମାଲିକ ଯିଏ, ସେ 15,000 ଦିଅନ୍ତି ମୋତେ। ସେତିକି ତ ଗଲା ନା, ସରିଲା ନା, ତ ବାକି। କିନ୍ତୁ କେବେ ଚିନ୍ତାରେ ମୁଁ ଆଜି ପର୍ଯ୍ୟନ୍ତ ବସିନି କି ପ୍ରଭୁକୁ କେବେ ବି କହିନାହିଁ ଆଜି ପର୍ଯ୍ୟନ୍ତ, ପ୍ରଭୁ ମତେ ଖାଇବାକୁ ଦିଅ ବୋଲି କହିନି କି ମାଗିବି ବି ନାହିଁ ପ୍ରଭୁ। ହାଲେଲୁୟା, ହାଲେଲୁୟା। କାହିଁକି ମାଗିବି ନାହିଁ? କାହିଁକି? ଆଁ? ପ୍ରଭୁଙ୍କ ପାଇଁ ଯଦି ଆମେ ଛିଡ଼ା ହେଉଛୁ, ପ୍ରଭୁଙ୍କ ପାଇଁ ଯଦି ବାହାରୁଛୁ, ପ୍ରଭୁଙ୍କ ପାଇଁ ଯଦି ଆମମାନଙ୍କର ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ, ପ୍ରଭୁଙ୍କ ପାଇଁ ଯଦି ଆମେମାନେ ଛିଡ଼ା ହେଉଛୁ ଏ ଜଗତ ମଧ୍ୟରେ, ପ୍ରଭୁ ତୁମର ଜରୁରତ ବିଷୟ ଦେବେ। Hallelujah, hallelujah, hallelujah. Praise the Lord. Hallelujah. ଜୟ ଯୀଶୁ ମସିହ କି ଜୟ, ଯୀଶୁ ମସିହ କି। ଏଭଳି ଏକ ବିଶ୍ୱାସୀ ହେବା ଦରକାର କି ଆମମାନଙ୍କର ପ୍ରଭୁଙ୍କ ପାଇଁ ବାହାରିବା ଦରକାର। କାରଣ ମୁଁ କହିଥିଲି ଗୋଟିଏ ବିଷୟ, ଆପଣମାନେ ସମସ୍ତଙ୍କୁ କହିନାହିଁ, 23 ତାରିଖରେ ଇଏ ସେଟ୍ କିଣା ହେଲା ନା? ଏ ସେଟ୍ କିଣା ହେଲା କେବେ? 23 ତାରିଖରେ ନା? Hallelujah. Praise the Lord. ସେଟ୍ର ପଇସା ଆପଣମାନେ ଦେଲେ, କିନ୍ତୁ କିଣିଯିବା ସମୟରେ ମୋ ଠାରେ 300 ଟଙ୍କା ଥିଲା। Praise the Lord. Hallelujah. ସହରକୁ ଗଲି, ଭଡ଼ା 150 ଟଙ୍କା ମୋର ଘରେ ପହଞ୍ଚିବା ପାଇଁ। ହାଲେଲୁୟା। ପୁଣି ମୋ ଘରୁ ବସଷ୍ଟାଣ୍ଡ ପହଞ୍ଚିବା ପାଇଁ 150, 300 ହେଲା। ମୋର ଗାଡ଼ି ଭଡ଼ା
350।
ମୋର ଗାଡ଼ି ଭଡ଼ା 330। ମୋ ଠାରେ କେବଳ 300 rupees। ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ କହୁଛି। Hallelujah. Praise the Lord. ମତେ ସେଇଦିନ 5000 ମିଳିବାର ଥିଲା। ଗୋଟେ କଲେକ୍ସନରେ ଯାଇଥିଲି, 5000 ମତେ ମିଳିବାର ଥିଲା। ସେହି ଦିନ ମୋର କମ୍ପାନୀ ଓନର କହିଲା, ଯେତିକି ପଇସା ଆଣିଲୁ ସବୁ ଯାକ ମୋ ନାଁରେ ଡିପୋଜିଟ୍ କରିଦେଲୁ। ଟିକେ ମନୁଷ୍ୟ ହିସାବରେ ମତେ ଟିକେ ଶକ୍ ଲାଗିଲା। Hallelujah. Praise the Lord. ମୁଁ ଭାବିଲି, ପ୍ରଭୁ, ଏ ସେଟ୍ ପାଖାଲାଗରେ କେମିତି ପହଞ୍ଚେଇବି, ଗାଡ଼ି ଫେର କେମିତି ଦେବି, ଏ ଚିନ୍ତା ମୋର ଟିକେ ବି ଲାଗିଲାନି। ଠିକ ଅଛି, ଯଦି ତମେ ମତେ ପରୀକ୍ଷା କର, ମୁଁ ରେଡି ଅଛି ବୋଲି ସିଆରପି ଛକରେ ସେ ସେତିକି ପଇସା ମୁଁ ଡିପୋଜିଟ୍ କରିଦେଲି। Praise the Lord. Hallelujah. କିନ୍ତୁ ଗୋଟେ ନୋଟ ସେ ମେସିନରେ ଗଲା। ଗୋଟେ ନୋଟ ସେ ମେସିନରେ ଡିପୋଜିଟ୍ ହେଲାନି। ସବୁ ଯାକ ସମାନ ନୋଟ ଥିଲା। 45,000 ଟଙ୍କା ଏକାଥରେ ପକେଇଲି, କାରଣ 500 ଟଙ୍କା ରଖିଲା ବୋଲି କହିବ ବୋଲି ମୋର ଗୋଟେ ଟେନସନ ଆସିଲା। ସାହାଣୀ ବାବୁ 500 ଟଙ୍କା ରଖିଦେଲେ ଆଉ ମତେ 44,000 ଟଙ୍କା ପଠେଇବେ, ଏଇ ନିନ୍ଦା ମୁଁ ପାଇବି ବୋଲିକି ସେଇ ମେସିନରେ ତ ଛାଡ଼ିକି ଆଉ ଗୋଟେ ମେସିନ ଥିଲା, ଡିପୋଜିଟ୍ ମେସିନ, ସେଇଠି 5 ଥର ଡିପୋଜିଟ୍ କରିଛି। ଫେରେ ତାପରେ ମନକୁ ଫୋନ କଲି, ସାର୍, 500 ଟଙ୍କା ଡିପୋଜିଟ୍ ହେଇପାରୁନାହିଁ, ତ ପାଖରେ ଥାଉ। Praise the Lord.
Praise the Lord.
Hallelujah.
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 Praise the Lord.
Praise the Lord.
ଗାଡ଼ି ବାଲା ଲୋଡ କଲେ, ଅନଲୋଡ କଲେ, ଆଜ୍ଞା, ଲୋଡିଂ ପଇସା ଦିଅ। ମୋ ପାଖରେ ସେଇ 500 ଟଙ୍କା ଥିଲା। Hallelujah. Praise the Lord. Hallelujah. କାରଣ ଏଟିଏମ୍ ମେସିନ ବି ଜାଣିଛି ପାଷ୍ଟର ସାହାଣୀ ଠାରେ ପଇସା ନାହିଁ, ଫେରେଇ ଦେଲା ମତେ।
Hallelujah. Praise the Lord. Hallelujah. ତେଣୁ ଚିନ୍ତାର କୌଣସି କରିବା ଆବଶ୍ୟକ ନାହିଁ। ତୁମେ ଯଦି ପ୍ରଭୁଙ୍କ ପାଇଁ ବଢିବ, ପ୍ରଭୁଙ୍କ ଆରାଧନା କରୁଛ, ପ୍ରଭୁଙ୍କ ସ୍ତୁତି କରୁଛ, ଠିକ ଦାନ ଦେଉଛ, ଠିକ ଦଶମାଂଶ ଦେଉଛ, ଠିକ ଭାବରେ ଆପଣ ଜୀବନକୁ ବିତାଉଛ, ଚିନ୍ତା କରିବା ଦରକାର ନାହିଁ, ମାଗିବା ଦରକାର ନାହିଁ। ପ୍ରଭୁ ତୁମର ଜରୁରତ ବିଷୟ। 24 ତାରିଖ ଏଠି ସକାଳେ ପହଞ୍ଚିଲି। ଯେଉଁ ବ୍ୟକ୍ତି ଡିପୋଜିଟ୍ କରିଦେବ ବୋଲି କହିଲା, ସେଇ ବ୍ୟକ୍ତି 5000 ମୋର ଆକାଉଣ୍ଟରେ ପଠେଇଦେଲା। Praise the Lord. Hallelujah. Praise the Lord. ଏ ବର୍ଷ ଆମମାନଙ୍କର ଉତ୍ତମ ବିଶ୍ୱାସ ହେବା ଦରକାର। କାହାକୁ ହାତ ପତେଇବା ନାହିଁ। ମୋର ପିଲାର ପ୍ୟାଣ୍ଟ ନାହିଁ, ମୁଁ 100 ଟଙ୍କା ଗୋଟେ ଦେଇଥା। ମୋର ପିଲାର ବାହାଘର କରିବି, ମୋତେ ଲକ୍ଷେ ଟଙ୍କା ଗୋଟେ ଦେଇଥା। ନା, ତୁମର ଜରୁରତ ପ୍ରଭୁ ଦେବେ। Hallelujah. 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 ଆପଣମାନେ ଯଦି ବିଶ୍ୱାସୀ, ତୁମର ଜରୁରତ ପ୍ରଭୁ ଦେବେ। ପ୍ରାର୍ଥନା କର, ଆଣ୍ଠୁ ଭାଙ୍ଗ, କ୍ରନ୍ଦନ କର ପ୍ରଭୁଙ୍କ ନିକଟରେ। ପ୍ରଭୁ ଆପଣମାନଙ୍କର ଆବଶ୍ୟକତା ବିଷୟ ଜଣାଇବେ। Praise the Lord. Hallelujah. ସେ ସ୍ୱାମୀ ସ୍ତ୍ରୀ କଥା କହିଲେ ଆପଣମାନେ, ଚିନ୍ତା ନଥିଲା ଏକ ପୁତ୍ର ପ୍ରସବ କରିବ, ଚିନ୍ତା ନଥିଲା ଆମର ସୁଖ ସଂସାର ହେବ। କାହିଁକି? ଯୋଉଠି ଛୁଆ ଗଲା ତାଙ୍କର କାଢି ଦିଆଯାଇଛି, କିନ୍ତୁ ପରମେଶ୍ୱର କଣ କଲେ? ସୃଷ୍ଟି କଲେ ଏବଂ ନୂତନ ଏକ ସନ୍ତାନ ତାଙ୍କ ଜୀବନରେ ଦେଲେ। Praise the Lord. Hallelujah. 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 ମୋର ପ୍ରିୟ ଭାଇ ଭଉଣୀମାନେ, ଖାଲି ଆମେ ଧାର୍ମିକ ବୋଲି କହିଲେ ହବ କି? ଆଁ? ଖାଲି ଆମେ ଧାର୍ମିକ, ଯୀଶୁ ଆମର ପାଇଁ ମଲେ, ଆମେ ଧାର୍ମିକ ବୋଲି କହିଲେ ହବ କି? ଧାର୍ମିକର କର୍ମ ଆମମାନଙ୍କ ଜୀବନରେ ନାହିଁ ତ କିଏ ଆମକୁ ଧାର୍ମିକ ବୋଲି କହିବ? ଯଦି ଆମେ ଧାର୍ମିକ, ତାହେଲେ ମଦପାନ କାହିଁକି କରୁଛୁ? ବ୍ୟଭିଚାର କାହିଁକି କରୁଛୁ? ନରହତ୍ୟା କାହିଁକି କରୁଛୁ? ହଁ? Hallelujah. Praise the Lord. Hallelujah. ଖାଲି ଆମେ ଧାର୍ମିକ ଧାର୍ମିକ, ଯୀଶୁ ବନେଇଦେଲେ ଧାର୍ମିକ, ପଳେଇବ କି? ମଧ୍ୟ ଆକାଶରେ ପହଞ୍ଚିଯିବ? ଅବ୍ରାହମ କାହିଁକି ଧାର୍ମିକ ବୋଲି ଗଣନା କରାଗଲା? ହଁ, କାହିଁକି? କାହିଁକି? ହଁ, ପ୍ରଭୁଙ୍କର ରବ ସେ ଶୁଣୁଥିଲା। ନିଜର ପୁତ୍ରକୁ ମଧ୍ୟ ପରମେଶ୍ୱର ମାଗିଲେ, ମୋ ନିମନ୍ତେ ମୋରିଆ ପର୍ବତକୁ ଯାଇ ତୁମେ ଆପଣାର ଏକମାତ୍ର ପୁତ୍ରକୁ ବଳିଦାନ କର। ନିଜ ସ୍ତ୍ରୀକୁ ବି କହିଲେ, ଗଧ ଚଟାଣିଲା, ଚାଲ ମୋରିଆ ପର୍ବତ। Hallelujah. Praise the Lord. Hallelujah. ଇସାକକୁ ଧରିଲେ, ମୋରିଆ ପର୍ବତକୁ ଗଲେ ଓ ବଳିଦାନ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ଖାଲିରେ ମୁଁ ଧାର୍ମିକ ବୋଲି କହିଲେ ହବ? ହାଲେଲୁୟା। 100 ଟଙ୍କା ନୋଟ ଯଦି ପାଞ୍ଚଟା ଥିବ, ଚିରା ନୋଟ ଥିବ, କୋଉଟା ପକେଇବେ ଧାର୍ମିକ ମାନେ? ହଁ, କେତେ ଥର ପାଇଛି ଚିରା ନୋଟ। ଧାର୍ମିକ ଖାଲି, ମୁଁ ଖାଲି ଧାର୍ମିକ, ପ୍ରଭୁ ମତେ ଧାର୍ମିକ କରିଦେବେ, ଧାର୍ମିକ କରିଦେଲେ ହବ କି? 100 ଟଙ୍କା ଦେବା ପାଇଁ ଲୋଭ ଲାଗୁଛି ତମ ଜୀବନରେ, ଚିରା ନୋଟ ପକଉଛ। ଧାର୍ମିକ, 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 ଧାର୍ମିକ କଣ? ଘୁଷି ନିଅ, ସ୍ୱର୍ଗକୁ ପଳେଇବ, ଘୁଷି ନିଅ। ଅବ୍ରାହମ କାହିଁକି ଧାର୍ମିକ ବୋଲି ଗଣିତ ହେଲେ? କାହିଁକି? ପ୍ରଭୁଙ୍କ ରବକୁ ସେ ଶୁଣୁଥିଲା। ପ୍ରଭୁ ଯାହା କହୁଥିଲେ ମାନୁଥିଲା। ଏ ସ୍ଥାନରେ ବସ ବୋଲେ ବସୁଥିଲା। ହଁ, ବଳିଦାନ କର, କରିଦେଲା। ଆମର ଜୀବନରେ ସେପରି ଏକ ଅନୁଭବୀ ହେବା ଦରକାର, ସେପରି ଏକ ବିଶ୍ୱାସ ହେବା ଦରକାର। Praise the Lord. Hallelujah. ଜୟ ଯୀଶୁ ମସିହ କି। ଆଜି କିଛି ରେଫରେନ୍ସ ଦରକାର ନାହିଁ। ହଁ? Hallelujah. Praise the Lord. Hallelujah. ଜୟ ଯୀଶୁ ମସିହ କି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଖାଲିରେ ଆମେ ଧାର୍ମିକ ହୋଇପାରିବା ନାହିଁ। ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରିଅଛି, କିନ୍ତୁ ଆମେ ଯଦି ଧର୍ମ କର୍ମ କରୁନାହୁଁ, ପ୍ରଭୁଙ୍କ ରବ ଶୁଣୁନାହୁଁ, ପ୍ରଭୁଙ୍କ ରବକୁ ଆମେ କର୍ଣ୍ଣପାତ କରୁନାହୁଁ, ବାକ୍ୟ ମାନୁନାହିଁ, ପାଳନ କରୁନାହିଁ, ତାହେଲେ କେବେ ବି ହେଇପାରିବ ନାହିଁ। Hallelujah. Praise the Lord. Hallelujah. ହେଲେ ପାଞ୍ଚ ଜଣ ନିର୍ବୁଦ୍ଧି କାହିଁକି ଅଗ୍ରାହ୍ୟ ହେଇଗଲେ? ପାଞ୍ଚ ଜଣ ସୁବୁଦ୍ଧି କାହିଁକି ବରଙ୍କୁ ସାକ୍ଷାତ କଲେ? ସମସ୍ତେ ତ ଧାର୍ମିକ, ହଁ? ସମସ୍ତେ ତ ଧାର୍ମିକ। Hallelujah. Praise the Lord. Hallelujah. ସେହିଦିନ ମଧ୍ୟରାତ୍ରରେ ବର ଆସିଲେ, ନିର୍ବୁଦ୍ଧି ମାନଙ୍କର ଦୀପ ଲିଭିଯାଇଥିଲା। ହାଲେଲୁୟା। ନିର୍ବୁଦ୍ଧି ମାନଙ୍କର ଦୀପ ଲିଭିଗଲା। ଜଳୁଥିଲା ପ୍ରଥମରୁ, କିନ୍ତୁ ଲିଭିଗଲା। କିନ୍ତୁ ସୁବୁଦ୍ଧି ମାନେ ସେମାନଙ୍କର ଦୀପ ଜଳିଲା। ବାହାରିଲେ ଦେଖ ଗୋ କନିଆ, ବାହାରିଲେ ଦେଖ ଗୋ ଦଶ କନିଆ, କରିବାକୁ ବନ୍ଦାପଣା ସେ ବର ଆସିଲେ ସିନା, କରିବାକୁ ବନ୍ଦାପଣା ସେ ବର ଆସିବେ କାହାକୁ ଜଣା। ବାହାରିଲେ ଦେଖ ଗୋ ଦଶ କନିଆ, ବାହାରିଲେ ଦେଖ ଗୋ ଦଶ କନିଆ। ହାତେ ଧରିଥିଲେ ଦୀପ ତୈଳ ସୁବୁଦ୍ଧି ଜଣ, ତୈଳ ନ ଧରି ଦୀପ ଧରିଥିଲେ ନିର୍ବୁଦ୍ଧି ପାଞ୍ଚ ଜଣ। ଗ୍ଲୋରି। ଧରିଥିଲେ ଦୀପ ତୈଳ ସୁବୁଦ୍ଧି ପାଞ୍ଚ ଜଣ। ଦୀପ ଧରି କଣ? ହାଲେଲୁୟା। ସୁବୁଦ୍ଧି
ପାଞ୍ଚ ଜଣ।
କଣ ହେଲା ବାବୁ? Praise the Lord. ବାସ୍ତବରେ ସୁବୁଦ୍ଧି ମାନେ ସେହିଦିନ ବରଙ୍କୁ ସାକ୍ଷାତ କଲେ। ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟରେ ଲେଖା ଅଛି। କିନ୍ତୁ ନିର୍ବୁଦ୍ଧି ମାନେ ସେମାନଙ୍କର ତୈଳ ସରିଗଲା, ସେମାନଙ୍କର ଦୀପ ଲିଭିଗଲା, ସେମାନେ ସାକ୍ଷାତ କରିପାରିଲେ ନାହିଁ। Hallelujah. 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 ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ପାଇଁ ଯଦି ବଞ୍ଚିବା, ପ୍ରଭୁଙ୍କ ରବ ଯଦି ଶୁଣିବା, ପ୍ରଭୁଙ୍କର ଆଜ୍ଞା ଯଦି ମାନିବା, ଏଇ ନବବର୍ଷରେ ଆମମାନଙ୍କୁ ପ୍ରଭୁ ସୁଖ ଓ ଶାନ୍ତି ଦେବେ, ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ଆମମାନଙ୍କ ଜୀବନରେ ଅନୁଗ୍ରହ ଢାଳିବେ। ହାଲେଲୁୟା। ପ୍ରଭୁଙ୍କ ପାଇଁ ଆଗକୁ ବଢନ୍ତୁ, ପ୍ରଭୁଙ୍କର ବାକ୍ୟ ବହିକି ଚାଲନ୍ତୁ, ପ୍ରଭୁଙ୍କ ବାକ୍ୟକୁ ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ କରନ୍ତୁ। Hallelujah. Praise the Lord. Hallelujah. ଅନେକ ପ୍ରଭୁଙ୍କର ସଦ୍ଭକ୍ତମାନେ, ଯୋନସ ପାପ କଲା, ଯୋନସ ଅବାଧ୍ୟ ଜୀବନ କାଟିଲା। ଯୋନସଙ୍କ ପାଇଁ ଏକଥା କହିନଥିଲି, ଯୋନସଙ୍କ ପାଇଁ ନାବିକମାନେ ଯେତେ ଜଣ ଥିଲେ, ସମସ୍ତ ସାମଗ୍ରୀ ସେମାନେ ସେଇ ସମୁଦ୍ରରେ ଫିଙ୍ଗିଦେଲେ। କ୍ଷତି କାହାର ହେଲା? ଆଁ? ଯୋନସଙ୍କ ପାଇଁ ସମସ୍ତ ଜାହାଜରେ ଥିବା ଲୋକମାନଙ୍କର କ୍ଷତି। Hallelujah. Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଅବ୍ରାହମ ଜଣେ ଧାର୍ମିକ ବ୍ୟକ୍ତି ବାହାରିଲେ। ପ୍ରଭୁ ତାଙ୍କ ପାଇଁ ତାଙ୍କର ବଂଶକୁ ଆଶୀର୍ବାଦ କଲେ। ହାଲେଲୁୟା। ଇଏ ନବବର୍ଷରେ ଆପଣମାନଙ୍କର ଏକ ଶେଷ ନିଷ୍ପତ୍ତି ନେଇ ପ୍ରଭୁଙ୍କ ନିକଟରେ ଛିଡ଼ା ହୁଅନ୍ତୁ। ମୁଁ ଧାର୍ମିକ ଜୀବନ କାଟିବି ଏବଂ ମୋର ପରିବାରକୁ ମୋର ବଂଶକୁ ମୁଁ ଆଶୀର୍ବାଦ ଆଣିବି। Hallelujah. Praise the Lord. Hallelujah. ଆସନ୍ତୁ ଗୋଟେ ବାକ୍ୟ ପଢିବା। ଆସନ୍ତୁ ଗୋଟେ ବାକ୍ୟ ପଢିବା। ଆଦି ପୁସ୍ତକ 22, ଆଦି ପୁସ୍ତକ 22 ଅଧ୍ୟାୟ 12 ଏବଂ 13 ପଦ, ସରି, 17 ଏବଂ 18 ପଦ ପଢନ୍ତୁ।
ତୁମର ଏହି କର୍ମ ସକାଶୁ ଆମେ ଆପଣା ଜ୍ଞାନରେ ଶପଥ କରି କହୁଅଛୁ, ଆମେ ତୁମକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମର ବଂଶ ଅତିଶୟ ବୃଦ୍ଧି କରିବା।
Hallelujah. Praise the Lord. କଣ କଣ ବୋଲେ ବାବୁ, ଟିକେ ପଢାଅ ଟିକେ। ହଁ।
ଆମ୍ଭେ ତୁମକୁ ଅବଶ୍ୟ ଆଶୀର୍ବାଦ କରି
ଆମ୍ଭେ ତୁମକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ
ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମର
ସମୁଦ୍ରର ବାଲି ପରି
ତୁମର ବଂଶ ଅତିଶୟ ବୃଦ୍ଧି କରିବା।
ତୁମର ବଂଶ ଅତିଶୟ ବୃଦ୍ଧି କରିବା ବୋଇଲେ ଅବ୍ରାହମ। କାହିଁକି କହିଲେ? ହାଲେଲୁୟା। ଅବ୍ରାହମଙ୍କର ଧାର୍ମିକତା ଜୀବନ ପାଇଁ ତାଙ୍କର ବଂଶ ବୃଦ୍ଧି ହେଲା। ହାଲେଲୁୟା। Praise the Lord. କିନ୍ତୁ ଦ୍ୱିତୀୟ ବଂଶାବଳୀ ଯଦି ଦେଖିବା, 26 ଅଧ୍ୟାୟ ତାର 19 ପଦ ଟିକେ ପଢନ୍ତୁ। ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟ 19 ପଦ। ତାଙ୍କର ବଂଶ କଣ ହେଲା ଦେଖିବା। ଅବ୍ରାହମଙ୍କ ପାଇଁ ତାଙ୍କର ବଂଶ ବୃଦ୍ଧି ହେଲା, ବାଲି ପରି ବୃଦ୍ଧି କଲେ ପ୍ରଭୁ, ତାରାଗଣ ପରି ବୃଦ୍ଧି କଲେ ପ୍ରଭୁ, ଆଶୀର୍ବାଦ କଲେ। ହାଲେଲୁୟା। ଦ୍ୱିତୀୟ ପଢନ୍ତୁ, ଦ୍ୱିତୀୟ ବଂଶାବଳୀ ତାର 26 ଅଧ୍ୟାୟ 19 ପଦ ଟିକେ ପଢନ୍ତୁ। ସେ ସ୍ଥାନରେ କଣ ଲେଖା ଅଛି?
ସେତେବେଳେ ଉଷିୟ କୋପାନ୍ୱିତ ହେଲେ। ପୁଣି ଦୀପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାତି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପବେଦୀ ନିକଟରେ ତାଙ୍କର କପାଳ କୁଷ୍ଠ ପ୍ରକାଶ ପାଇଲା।
ହଁ, ପଢ ପଢ ଆଉ ଟିକେ।
ସେତେବେଳେ ଉଷିୟ କୋପାନ୍ୱିତ ହେଲେ।
ଉଷିୟ
ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାତି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ
ସଦାପ୍ରଭୁଙ୍କ ଗୃହରେ
ଯାଜକମାନଙ୍କ ସାକ୍ଷାତରେ ଧୂପବେଦୀ ନିକଟରେ
ଧୂପବେଦୀ ନିକଟରେ ତାହାଙ୍କର କପାଳରେ
ତାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା।
କାହିଁକି? ଧୂପ ବେଦୀରେ ଥିଲା, ଯଜ୍ଞ ବେଦୀରେ ଥିଲା, କାହିଁକି ଉଷିୟକୁ କପାଳରେ କୁଷ୍ଠ ରୋଗ ହେଲା? ହଁ, କାହିଁକି? ଗର୍ବ, ଅହଙ୍କାର, ଅଧର୍ମ ପାଇଁ। ହାଲେଲୁୟା। ତାଙ୍କର କପାଳରେ କୁଷ୍ଠ ରୋଗ ଆସିଲା। ନାମାନର କୁଷ୍ଠ ରୋଗ ତାର ସନ୍ତାନମାନଙ୍କ ପାଇଁ ହେଲା, ତାର ବଂଶରେ କୁଷ୍ଠ ରୋଗ ଆସିଲା। କାହିଁକି? ନାମାନ ପାପ କଲା। ଯଦି ନବବର୍ଷରେ ଆମେ ଏକ ନୂଆ ଆଶୀର୍ବାଦ ପାଇବା ପାଇଁ ଚାହୁଁଛୁ, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନିକଟରେ ଧାର୍ମିକତାର ଜୀବନ ବିତାଅ, ସତ୍ୟତାରେ ଚାଲୁ, ପ୍ରଭୁଙ୍କ ପାଇଁ ଜୀବନ ବିତାଅ, ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହେଉ। ଆମମାନଙ୍କ ଠାରୁ ଲୋଭ ଦୂର କରୁ, ଅଧର୍ମ ଦୂରେଇ ଦଉ, ସମସ୍ତ ହିଂସା, କ୍ରୋଧ, ଗର୍ବ, ଅହଙ୍କାର ଆମମାନଙ୍କ ଜୀବନରେ ଦୂରେଇ ଦଉ। Praise the Lord. Hallelujah. Abraham ଯେପରି ଆଶୀର୍ବାଦ ପ୍ରାପ୍ତ ହେଲେ, ତାଙ୍କର ବଂଶ ଆଶୀର୍ବାଦ ପାଇଲା, ସେପରି ଆମମାନଙ୍କର ବଂଶରେ, ଆମମାନଙ୍କର ପରିବାର, ଆମମାନଙ୍କର ସକଳ ପରିଜନ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ଏଇ ବର୍ଷ। ଆସ, ପ୍ରତ୍ୟେକ ପ୍ରାର୍ଥନା କରିବା, ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା।